ପ୍ରଥମେ ପ୍ରେମ, ପରେ ପ୍ରତାରଣା ଏବଂ ଶେଷରେ ଧୋକା ଦେଇ ଫେରାର ହୋଇଗଲା ପ୍ରେମିକରୁ ସ୍ୱାମୀ ସାଜିଥିବା ଯୁବକ ଜଣକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ମିଳିଥିବା ସୂଚନା ଅନୁଯାୟୀ, ଗତବର୍ଷ ଧନୁଯାତ୍ରା ସମୟରେ ସୁଜିତ ମେହେର ନାମକ ଜଣେ ଯୁବକଙ୍କ ସହିତ ଜଣେ ଯୁବତୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ କିଛି ମାସ ଉଭୟେ କଥାବାର୍ତ୍ତା ହେବା ପରେ ଯୁବତୀ ଜଣକ ଘରୁ ଗୁଡ଼ କାଢ଼ି ଏକାକୀ ଯାଇ ଗତ 2020 ମସିହା ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ ଡେ ଦିନ ସେହି ଯୁବକ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଉଭୟେ କିଛି ଦିନ ପଡ଼ୋଶୀ ବୌଦ୍ଧ ଜିଲ୍ଲାରେ ରହିବା ପରେ ପୁଣି ସୁବର୍ଣ୍ଣପୁର ସଦର ଥାନା ଅଧୀନସ୍ଥ ସାଗରପାଲିରେ ଆସି ରହୁଥିଲେ। ମାତ୍ର ସେଠାରେ କିଛି ଦିନ ରହିବା ପରେ ସୁଜିତ ସେହି ଝିଅକୁ ତ ବାପଘରୁ 80,000 ଟଙ୍କା ଆଣି ବୁଝା ବୋଲି ବାଧ୍ୟ କରିଥିଲେ। କିନ୍ତୁ ଝିଅ ଜଣକ ଏଥିରେ ଅରାଜି ହେବାରୁ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ପରେ ଶେଷରେ ଅଧା ବାଟରେ ଛାଡ଼ିଦେଇ ଯୁବକ ଜଣକ ଫେରାର ମାରିଛି। ତେଣୁ ଶେଷରେ ବାଧ୍ୟ ହୋଇ ଯୁବତୀ ଜଣକ ନ୍ୟାୟ ଆଶାରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଘଟଣା ସମ୍ପର୍କରେ ସୁବର୍ଣ୍ଣପୁର ସଦର ଥାନାରେ ଏକ ମାମଲା ରୁଜୁ କରାଯାଇ ସୁବର୍ଣ୍ଣପୁର ପୁଲିସ ଏହାର ଅନୁସନ୍ଧାନ ଜାରି ରଖିଛି।
ମୁଁ ତରଭାର ଆଉ ସେମାନେ ଖମଶ୍ରୀପାଲିର। ବୋଲେ ଧନୁଯାତ୍ରାରେ ମୋତେ ପହଲା ଦେଖା କରିଥିଲେ। ତାପରେ କହିଲେ କି ନାଇଁ, ମୁଇଁ ତମକୁ ଜଲ୍ଦି ମ୍ୟାରେଜ୍ କର୍ମି ବୋଲି। ବେଲେ ମୁଁ ତାଙ୍କୁ କହିଲି, ନାଇଁ, ମୋତେ 6 ମାସ ଆଉ ଗୋଟେ ବରଷ ଟାଇମ୍ ଦିଅ ବୋଲିକିରି। ବେଲେ ସେମାନେ ବୋଇଲେ, ନାଇଁ, ଆମେ ଟାଇମ୍ ନାଇଁ ଦଉ ଆଉ ଜଲ୍ଦି ପଲାମା ବୋଇଲେ। ଆଉ ଏମିତି ମୋର୍ ସାଙ୍ଗେ କଥା ହଉଥିଲେ, ଫଟୋ ରଖିଥିଲେ। ତ କହିଲେ, ନାଇଁ, ତମେ ଟିକେ ଦିନେ ବାହାରିକି ଆସ ବୋଇଲେ। ସେଟା ଫେବୃଆରୀ 13 ତାରିଖ ଦିନ ରାତିରେ 2020। ବୋଇଲେ ଆସ ବୋଇଲେ, ଆଉ ଯେମିତି ସାଙ୍ଗେ ସାଙ୍ଗେ ଉଠିକିରି ଆଣିଲେ ଖମଶ୍ରୀପାଲିକି। ତାପରେ ଆମେ ଯାଇକରି ମ୍ୟାରେଜ୍ କଲୁ 14 ତାରିଖ। ଆଉ ଯେ ବର୍ଷେ ଏଇଟା ବର୍ଷେ ସାଙ୍ଗେ ରହିଲି ନ ମୁଇଁ। ଆଉ ଏବେ କହୁଛନ୍ କି ପଇସା ଆନବୁ ଯା ବୋଲି। ଆଉ ଥରେ ଅକ୍ଟୋବର ମାସେ ଏମିତି ମିସକ୍ୟାରେଜ୍ ବି କରେଇଥିଲେ। ବୋଲେ ମୁଁ ମନା କରିଥିଲି, ଆପଣ ନାଇଁ ଏଇଟା କରୁନ୍ ବୋଲିକିରି ତାଙ୍କୁ କହିଥିଲି। ବୋଲେ ସେମାନେ ବୋଇଲେ କି ନାଇଁ, ମୋତେ ପଇସା ଦରକାର ଅଛି ଆଉ ତମେ ପଇସା ଆନବ ଯ ସବୁ କହିଲେ। ବୋଲେ ମୁଁ ପଇସା କେନୁ ଆନବି ଆଉ?
କିଛି ନା ଏଇନେ ଆପଣ କଲେକ୍ଟର ତକ ଯାଅ, ନହେଲେ ସମ୍ବଲପୁର ଆଇଜି।
ମ୍ୟାରେଜ କଥା କଲେ ସେ ଖାଲି ପଇସା ଖର୍ଚ୍ଚ ହେଇଯିବ, ଖାଲି ପଇସା ଆଡ଼ ଦେଖେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।